ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Good morning. ଯଦି ଆପଣମାନେ ଇତିହାସର ପୃଷ୍ଠାକୁ ଯିବେ, ତାହେଲେ ଯେତେ ବି ସଫଳ ଲୋକମାନେ ଅଛନ୍ତି, ତାଙ୍କର ଗୋଟିଏ ସିକ୍ରେଟ୍ ଅଛି, ସେ ହେଉଛି ବୁକ୍ ରିଡ଼ିଂ। ବହି ଆମକୁ ବହୁତ କଥା ଶିଖାଏ, ବହୁତ କଥା ଦେଖାଏ। ଏମିତି ବି କୁହାଯାଏ, ଜୀବନରେ ଭଲ ସାଙ୍ଗ ଯଦି କରିବ ବହିକୁ କର, ସେ ଆମକୁ ବହୁତ ବାଟ ପର୍ଯ୍ୟନ୍ତ ନେଇକି ଯାଇପାରିବ। ତେଣୁ ଯେକୌଣସି ବହି ଅଛି, ଇଂଲିଶ, ଓଡ଼ିଆ, ହିନ୍ଦୀ, ସେ ବହିର କଥା ମୁଁ ଆପଣଙ୍କୁ ଶୁଣେଇବି। ମୋର ଏଇ ଯେଉଁ ଚ୍ୟାନେଲ୍ ଓପନ୍ ବୁକ୍ ମାଧ୍ୟମରେ ଆପଣମାନଙ୍କୁ ଯେକୌଣସି ବହିର ସାରାଂଶ ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ଆଜି ମୋ ପାଖରେ ବହି ଅଛି, ଦେଖନ୍ତୁ, ବଡ଼ି ସୋଚ କା ବଡ଼ା ଯାଦୁ। ଆଉ ଏ ବହିକୁ ଯିଏ ଲେଖିଛନ୍ତି, ତାଙ୍କ ନାଁ ହେଉଛି ଡେଭିଡ୍ ଜାସର୍ଡ। ଏ ବହି ମୋତେ ବହୁତ ଭଲ ଲାଗେ, ବହୁତ କଥା ଶିଖାଏ, ଆଗକୁ ଯିବା ପାଇଁ ବାଟ ଦେଖାଏ। ମୁଁ ଯେତେବେଳେ ମୋରାଲି ଡାଉନ୍ ହେଇଯାଏ, ଏଇ ବହି ପଢ଼ିଦେଲେ ମୋତେ ବହୁତ ମାନେ ସପୋର୍ଟ ମିଳେ ଆଗକୁ ଯିବା ପାଇଁ। ତାର ପ୍ରଥମ ଯେଉଁ ଅଛି ସୂଚୀ, ପ୍ରଥମ ଯେଉଁ ବିଷୟ ସୂଚୀ ଅଛି, ଗୋଟେ ବଢ଼ିଆ କଥା ଲେଖାଯାଇଛି, ଦେଖନ୍ତୁ। विश्वास करें कि आप सफल हो सकते हैं और आप हो जाओगे। विश्वास करें कि आप सफल हो सकते हैं और आप हो जाएंगे। କେତେ ବଢ଼ିଆ କଥା ଦେଖନ୍ତୁ। ଆପଣ ଯଦି ବିଶ୍ୱାସ କରିବେ ଯେକୌଣସି ଜିନିଷକୁ ପାଇବାକୁ ବା ଆପଣଙ୍କର ଯେଉଁ ଗୋଲ୍ ଅଛି, ଯେଉଁ ଏମ୍ ଅଛି, ଯଦି ଆପଣ ପୁରା ଜି ଜାନ୍ ଲଗେଇକି ସେଟାକୁ କରିବେ ଆଉ ବିଶ୍ୱାସ କରିବେ, ମନର ଯେଉଁ ବଳ ଅଛି, ବିଶ୍ୱାସର ବଳ, ତାକୁ ଯଦି ପୁରା ବିଶ୍ୱାସର ସହିତ କରିବେ, ଡେଫିନାଇଟଲି ଆପଣ ସେଟାକୁ ପ୍ରାପ୍ତ କରିବେ, ସେଟାକୁ ପୁରା କରିପାରିବେ। ତ ଆଜି ଯେହେତୁ ପ୍ରଥମ ଏପିସୋଡ଼, ମୁଁ ଏ ଏପିସୋଡ଼ରେ ଜଷ୍ଟ ଗୋଟେ ସୂଚୀର ଗୋଟେ ଟପିକ୍ର ଆରମ୍ଭଟାକୁ କହିଲି। ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଯଦି ରହିବ, ତାହେଲେ ମୁଁ ବହୁତ ସାରା ବହି ଆଣିକି ଆପଣଙ୍କୁ ସେ ବହିର ସାରାଂଶ ଜଣେଇବି। ଧନ୍ୟବାଦ।